ନମସ୍କାର, ମୁଁ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆମେ ଆଜି ଆଲୋଚନା କରିବା ପରୀକ୍ଷା ବ୍ୟବସ୍ଥାରେ କପି ବା ମାଲ ପ୍ରାକ୍ଟିସ୍। ଦେଖିଛନ୍ତି ତ ନିଶ୍ଚିତ ବିଭିନ୍ନ ସ୍କୁଲରେ, କଲେଜରେ କେମିତି କପି ସବୁ ହେଉଛି। ବିଶେଷ କରିକିରି ପ୍ରାଇଭେଟ କଲେଜ ମାନଙ୍କରେ କପିକୁ ବେଶୀ ପ୍ରୋତ୍ସାହନ ଦିଆହେଉଛି, ସୁଯୋଗ ମିଳୁଛି। କାହିଁକି ନା ସେଥିରେ ପରୀକ୍ଷାର୍ଥୀମାନେ ଉପକୃତ ହେଉଛନ୍ତି, ପରୀକ୍ଷା ନିୟନ୍ତ୍ରକମାନେ ଉପକୃତ ହେଉଛନ୍ତି, ସେଇ କଲେଜର ପ୍ରତିଷ୍ଠାତା ଯିଏ ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ସମସ୍ତେ ମିଳିମିଶିକି କପିକୁ ପ୍ରମୋଟ କରୁଛନ୍ତି। ଆଉ କ'ଣ? ଇଏ ତ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ସେଠି CCTV camera କିଛି କାମ କରୁନି। କିନ୍ତୁ ବଡ଼ ଚିନ୍ତାର ବିଷୟ କ'ଣ ଜାଣିଛନ୍ତି? ବଡ଼ ଚିନ୍ତାର ବିଷୟ ହେଲା, କିଛି ଜାଗାରେ ଏବେ ଭଲ ଭଲ ପିଲାମାନେ କପିର ଆଶ୍ରୟ ନେଲେଣି। କାହିଁକି ନା ସେମାନେ କଲେଜରେ ଆଉ ପାଠ ପଢ଼ୁନାହାନ୍ତି, କୋଚିଂ ସେଣ୍ଟରକୁ ପଳାଉଛନ୍ତି ଯେ ତାଙ୍କର ଟେକ୍ନିକାଲ ଲାଇନରେ ଯିବାର ଅଛି। ତେଣୁ ସେ ISC, BSc ପାଠପଢ଼ା ଥାଉ, ଯିବେ ସେଠି ବିଭିନ୍ନ ପ୍ରକାର JEE, IIT, gate ଏସବୁ ପରୀକ୍ଷା ପାଇଁ ପ୍ରିପେୟାର ହେବେ। ତେଣୁ ଯେତେବେଳେ ଏଇ କ୍ଲାସରୁମ୍ ପରୀକ୍ଷା ଆସୁଛି, ସେତେବେଳେ ସେମାନେ ମଧ୍ୟ କହୁଛନ୍ତି ଆମେ କପି କରିକି ଯେନ୍ ତେଣୁ ଏଟାକୁ ପାସ୍ କରିବାର ଅଛି, ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ରଖିବାର ଅଛି, ଆଟେଣ୍ଡାନ୍ସଟାକୁ ମ୍ୟାନିପୁଲେଟ୍ କରିବାର ଅଛି। ଇଏ ବଡ଼ ଚିନ୍ତାର ବିଷୟ। ଆକୁ ଅନୁଧ୍ୟାନ କରିକିରି ଆମ ଭାରତ ସରକାର ଆଣିଲେ ଜାତୀୟ ଶିକ୍ଷାନୀତି 2020। ସେଥିରେ କପି କେମିତି ବନ୍ଦ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଫୋକସ୍ ଦିଆଗଲା ଏବଂ ତାର ନିରାକରଣ କ'ଣ କରାଗଲା? କୁହାଗଲା ଯେ ପରୀକ୍ଷା ଏବଂ ପାଠପଢ଼ା ଦୁଇଟାଙ୍କ ପ୍ୟାଟର୍ନ ଚେଞ୍ଜ କରିଦିଆଯିବ, ସୋ that ଆଉ ପିଲା କପି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେତେବେଳେ ପାଠ ପଢ଼େଇବେ, ସେହି ସମୟରେ କୁହାଗଲା ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ଟିଚିଂ ଏବଂ ଯେତେବେଳେ ପରୀକ୍ଷା କରିବେ, ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ଟେଷ୍ଟିଂ। ବାସ୍, so that there won't be any necessity for resorting to any kind of malpractice or copy. ଏଇଟା ହେଉଛି ଜାତୀୟ ଶିକ୍ଷାନୀତିରେ ମଧ୍ୟ ଗୋଟିଏ ପ୍ରାବଧାନ ରହିଛି। ଏବେ ଆମେ ଦେଖିବା ଯେ what is this learning outcome based teaching, learning or testing? ଆପଣ ସେ ଯଦି ଜାତୀୟ ଶିକ୍ଷାନୀତି 2020କୁ ପଢ଼ିବେ, ତାହେଲେ ଜାଣିପାରିବେ। ମୁଁ ସେ ତା ଆଡ଼କୁ ଯାଉନି। ମୁଁ ଆପଣଙ୍କୁ ଏଇଟା ବୁଝେଇବା ପାଇଁ ଗୋଟିଏ ଗଳ୍ପର ଅବତାରଣା କରିବି, ସେଥିରେ କେମିତି ଲର୍ଣ୍ଣିଂ ଆଉଟକମ୍ର କମାଲ ରହିଛି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ଉପଦେଷ୍ଟା ଯିଏ ଥିଲେ, ତାଙ୍କର ଅକାଳ ମୃତ୍ୟୁ ହେଲା। ତେଣୁ ସେ ଖୋଜିଲେ ଆଉ ଜଣେ ଉପଦେଷ୍ଟାଙ୍କୁ, କେମିତି ପାଇବେ? ତେଣୁ ସେ କହିଲେ ଯେ ହେ ମହାମନ୍ତ୍ରୀ, ଆପଣ ଆଡ଼ଭର୍ଟାଇଜମେଣ୍ଟ କରିଦିଅନ୍ତୁ ଆମ ରାଜ୍ୟରେ ଯେ ଉପଦେଷ୍ଟା ସିଲେକ୍ସନ ହେବ ଏବଂ ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବେ ସେମାନେ ଗୁଣୀଜନ ହେଇଥିବା ଦରକାର, ପଣ୍ଡିତ ହେଇଥିବା ଦରକାର, ବୁଦ୍ଧିଜୀବୀ ହେଇଥିବା ଦରକାର କିମ୍ବା ବିଦ୍ୱାନ ବ୍ୟକ୍ତି ହେଇଥିବା ଦରକାର। କାହିଁକି ନା ରାଜ ଦରବାରରେ ସେ ଉପଦେଷ୍ଟା ହେବେ। ଏବଂ ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କ୍ଲିୟରଲି ଟର୍ମସ୍ ଆଣ୍ଡ କଣ୍ଡିସନ କରାଗଲା ଯେ ଏଇ ଯେଉଁମାନେ ଆପ୍ଲିକାଣ୍ଟଙ୍କ ଭିତରେ ଗୋଟେ ସ୍କ୍ରିନିଂ ହେବ ଏବଂ ଯେଉଁମାନେ ସ୍କ୍ରିନିଂ ପରେ କ୍ୱାଲିଫାଏ କରିବେ, ସେମାନେ ଆସିବେ ରାଜଦରବାରକୁ, ସେଠି ପରୀକ୍ଷା ହେବ। ପରୀକ୍ଷାରେ ଗୋଟିଏ ରାଜଦରବାରର ଗୋଟିଏ କୋଠରୀ ଭିତରକୁ ଏଇ ପରୀକ୍ଷାର୍ଥୀମାନଙ୍କୁ ପଠେଇ ଦିଆଯିବ। ସେଇ କୋଠରୀରେ ଦୁଇଟି ଦ୍ୱାର ଥିବ। ପ୍ରଥମ ଦ୍ୱାରରେ ଭିତର ପଟୁ ତାଲା ପଡ଼ିବ, ଦ୍ୱିତୀୟ ଦ୍ୱାରରେ ବାହାର ପଟୁ ତାଲା ପଡ଼ିବ ଏବଂ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ସେଇ ପରୀକ୍ଷା ହଲ୍ଟା ହେବ ସେଇ କୋଠରୀଟା, ସେମାନେ ଗୋଟିଏ ରିଡଲ୍ସ ଲେଖା ହେଇଥିବ ସେ ବା ଗୋଟିଏ ପ୍ରଶ୍ନ ଦିଆହେଇଥିବ, ସେ ପ୍ରଶ୍ନର ସଠିକ ଉତ୍ତର ଦେଲେ ସେ ତାଲା ଖୋଲିକିରି ସେମାନେ ବାହାରକୁ ଆସିବେ। ବାସ୍, ବିଭିନ୍ନ ଲୋକ ଆପ୍ଲାଏ କଲେ, ସ୍କ୍ରିନିଂ ହେଲା, ତିନି ଜଣ ସର୍ବମୋଟ ବିଦ୍ୱାନ ବ୍ୟକ୍ତି ବା ପଣ୍ଡିତ ବ୍ୟକ୍ତି କ୍ୱାଲିଫାଏ କଲେ ଏବଂ ସେମାନଙ୍କର ପରୀକ୍ଷା ହେବ। ସେଇ ତିନି ଜଣ ଭିତରୁ ଦି ଜଣ ଥିଲେ ସାଙ୍ଗ। ସେମାନେ ତାଙ୍କ ତାଙ୍କ ଭିତରେ ପରସ୍ପର ଆଲୋଚନା କଲେ। କହିଲେ, ଆରେ, ରାଜଦରବାରରେ ଆମକୁ ଉପଦେଷ୍ଟା ହେବାକୁ ହେଲେ ବହୁତ କିଛି ଜ୍ଞାନ ଦରକାର, ବହୁତ ପଢ଼ିବାକୁ ପଡ଼ିବ। କି ପ୍ରକାର ଗଣିତ ଦେବେ, କି ପ୍ରକାର ପ୍ରଶ୍ନ ପଡ଼ିବ, କିଏ ଜାଣିଛି? ତେଣୁ ସେମାନେ କ'ଣ କଲେ, ସେ ରାଜ୍ୟର ବହୁତ ଯେତେ ସବୁ ବଡ଼ ଦୋକାନ ଥିଲା, ବହି ଦୋକାନ, ସବୁଠିକୁ ଗଲେ, ଯେତେ ଲାଇବ୍ରେରୀ ଥିଲା ସବୁଠିକୁ ଗଲେ, ସବୁ ଦିନ ରାତି ପଢ଼ିବାକୁ ଲାଗିଲେ ଏବଂ କ'ଣ କଲେ ନା।
ଦେଖିଲେ ଯେଉଁଟା ସବୁଠୁ ବେଶୀ କଷ୍ଟ ଅଙ୍କ ଅଛି, ଯେଉଁଟାକି କରି ନପାରିବେ, ତାକୁ ସେ ବହିଟିକୁ ମଧ୍ୟ କିଣିକି ନେଇ ଆସିଲେ। ରାତି ସାରା ପଢ଼ିଲେ, ସକାଳ ହେଲା, ଦେଖିଲେ ତଥାପି ହେଇପାରୁନାହିଁ। ତେଣୁ କ'ଣ କଲେ? କହିଲେ ନା, ଆକୁ କାଖରେ ଯାଚିକି ନେଇକି ଯିବାକୁ ପଡ଼ିବ, କପି କରିବାକୁ ପଡ଼ିବ, ଦରକାର ପଡ଼ିପାରେ। ତୃତୀୟ ବ୍ୟକ୍ତି ଆରାମରେ ରାତି ସାରା ଶୋଇଲେ, ସକାଳୁ ଉଠିଲେ, ଚାଲିଲେ। ତେଣୁ ତିନି ଜଣଙ୍କୁ ଭିତର ପରେ ଦିଆଗଲା, ବାହାର ପଟୁ ଗୋଟେ ତାଲା ବନ୍ଦ କରି ଦିଆଗଲା, ଆର ପଟକୁ ଭିତର ପଟୁ ତାଲା ଦେଇ ଦିଆଗଲା ଏବଂ ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଆପଣ 10 ମିନିଟ୍ ପରେ ଆପଣଙ୍କୁ ଖୋଲାଯିବ, 10 ମିନିଟ୍ ଭିତରେ ଯିଏ ଉତ୍ତର ଦେଇକରି ଆସିପାରିଲେ ସିଏ ହିଁ ଉପଦେଷ୍ଟା ହେବେ। ଇଏ ଦୁଇ ଜଣ କଥା ହେଇକି ଯାଇଥିଲେ। ସେ କହିଲେ, କ'ଣ ବଡ଼ ପ୍ରଶ୍ନ, ଏଇ ପ୍ରଶ୍ନର କେମିତି ବର୍ତ୍ତମାନ ଉତ୍ତର ଦିଆଯିବ? ଅନେଇଲେ, ପ୍ରଶ୍ନ ଥିଲା କୋଉଠି ନା ସେ କବାଟରେ ତାଲା ପାଖରେ ଲେଖାଥିଲା ଯେ ତାଲା ତ ତାଲା, ଯିଏ ହୋଇଥିବ ଅକଲ ବାଲା, ପାସ୍ କରିବ ସେ ଏଇ ପରୀକ୍ଷା, ନହେଲେ ଜାଣିବ ତା ଜୀବନ ଗଲା। ତାରି ତଳକୁ ଗୋଟିଏ ପ୍ରଶ୍ନଟିଏ ଦିଆହେଇଛି, ଗାଣିତିକ ପ୍ରଶ୍ନ। ବାସ୍, ବର୍ତ୍ତମାନ ତିନି ଜଣ ଦେଖିଲେ, ତାପରେ କହିଲେ, ଆରେ ବାବା, ଅକଲ ବାଲା ହେଲେ ଯାଇକି ଏଇଟା ପାସ୍ କରିବ, ନହେଲେ ହେଇପାରିବନି। ଦେଖିଲେ ସେ ଗଣିତ, କଲେ ଗଣିତ କୋଉ ପୃଷ୍ଠାରେ ଅଛି? ବିଭିନ୍ନ ଚାପ୍ଟରକୁ ଖୋଜି ଚାଲିଲେ, କପି କରିବା ପାଇଁ ନେଇଛନ୍ତି ବହି, ଏଇ ଯୋଉ ପାଉନାହାନ୍ତି। ତୃତୀୟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ପାଖରେ ବହି ଫହି କିଛି ନାହିଁ। କହିଲେ, କ'ଣ ଏଥିରେ ଅକଲ ଲଗେଇବାକୁ ପଡ଼ିବ? ଏଠୁ ଗଲେ, ଯାଇକି ଦେଖିଲେ ଯୋଉ ଗଣିତ ସୂତ୍ର ଦିଆହେଇଛି ସେଥିରେ ସେମିତି କିଛି ନାହିଁ କରିବା ପାଇଁ। ତାପରେ କହିଲେ, ଆଚ୍ଛା ଦେଖିବା, ଏଇ ତାଲାରେ କିଛି ଥିବ, ମିଷ୍ଟ୍ରି ଥିବ। ତେଣୁ ସେ ତାଲାଟାକୁ ଯାଇକରି ଖୋଲିଦେଲେ, ହାତ ମାରିଦେଲେ। ହାତ ମାରି ଦେଖିଲେ ଯେ ତାଲା ଲକ୍ ନାହିଁ, it is already ଖୋଲା। ଆରାମରେ ଖୋଲିଲେ, ବାହାରକୁ ଆସିଲେ ଏବଂ ରାଜଦରବାରର ଯେଉଁ ମନ୍ତ୍ରୀ ଥିଲେ, ପାରିଷଦ ଥିଲେ, ସମସ୍ତେ ଥିଲେ। କହିଲେ, ଆପଣ କେମିତି ଆସିଲେ? ନା, simple, first I have to test it ଯେ ତାଲାଟି କେମିତି, କେମିତିଆ ଚାବି ତାର ଦରକାର, ଚାବି କାହିଁକି ଦେଲେନି, ଇତ୍ୟାଦି ଇତ୍ୟାଦି। ମୋତେ ମୋ ମନରେ ସକ୍ ଆସିଲା, ତେଣୁ ମୁଁ ଗଲି ଏବଂ ଖୋଲିଲି ଏବଂ ଆସିଲି। ବାସ୍, this is called the critical thinking, thinking out of box, thinking differently, thinking non traditionally. ଆକୁ ହିଁ କୁହାହେଉଛି ଲର୍ଣ୍ଣିଂ ଆଉଟକମ୍। ତେଣୁ ଏବେ କୁହନ୍ତୁ ଯେ ଆମ ପିଲାମାନେ କ୍ରିଟିକାଲ ଥିଙ୍କିଂ ଲେଭେଲକୁ ବଢ଼େଇବା ଦରକାର ନା ନାହିଁ? Learning outcome based teaching, learning testing ହେବା ଦରକାର ନା ନାହିଁ? ତେଣୁ କପିର କ'ଣ ଆବଶ୍ୟକତା ରହିଛି? ତେଣୁ ଶିକ୍ଷକମାନେ, ଗୁରୁଜନମାନେ, ପରୀକ୍ଷା ନିୟନ୍ତ୍ରକମାନେ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନର ଆବଶ୍ୟକତା ନିହାତି ରହିଛି। ତେଣୁ ସେଇ ଦିଗରେ ହିଁ ଆପଣମାନେ ଯତ୍ନବାନ ହୁଅନ୍ତୁ। Thank you very much for watching this video and listening to me about this learning outcome based teaching. And I hope you will contribute your best for improvement of the educational system and the test. Thank you very much. We will be meeting in my next video. Till then, goodbye. Namaskar.